Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, +2 ରେଜଲ୍ଟ ଆମର ବାହାରିଗଲା। ବାହାରିଲା ପରେ ପିଲାମାନେ ବର୍ତ୍ତମାନ ସମୟରେ ବେଶୀ ଯେଉଁଟା କମେଣ୍ଟ ଆସୁଛି, ମୁଁ ତାର ରିପ୍ଲାଏ ହିଁ ଦେଇପାରୁନି। ସମସ୍ତଙ୍କର ସେମ୍ କମେଣ୍ଟ, ଇଣ୍ଟର୍ନାଲ ମାର୍କ ମିଶିନି। ରିଆଲିଟି କ'ଣ, ୟାର ରିଅଲ୍ ଜିନିଷ କ'ଣ, ପ୍ରକୃତରେ ଇଣ୍ଟର୍ନାଲ ମାର୍କ ମିଶିଛି ନା ନାହିଁ, ତାକୁ ଆଜି ଆମେ ଏକ୍ସପୋଜ୍ କରିବା। ଠିକ୍ ଅଛି? ଇଣ୍ଟର୍ନାଲ ମାର୍କ ମିଶିଛି ନା ଇଣ୍ଟର୍ନାଲ ମାର୍କ ମିଶିନି, ଆମକୁ ଏମିତି ହିଁ ବୋକା ବନାଯାଇଛି। ତ ଆମେ ଆଜି ୟାର ଏକ୍ସପୋଜ୍ କରିବା, ଆମେ ପ୍ରୁଫ୍ ସହିତ ଦେଖିବା ପ୍ରକୃତରେ ଇଣ୍ଟର୍ନାଲ ମାର୍କ ମିଶିଛି ନା ନାହିଁ ଆଣ୍ଡ କାହିଁକି, ୱାଇ, କାହିଁକି ଏଥର ପିଲାଙ୍କର ମାର୍କ କମିଲା। ଯେଉଁମାନେ ଭାବିଥିଲେ କି ମୋର 80% ରହିବ, ସେମାନଙ୍କର ହେଇଯାଇଛି 65%। ଯେଉଁମାନେ ଭାବିଥିଲେ ମୋର 85 ରହିବ, ସେମାନଙ୍କର 75। ତ କ'ଣ ୟାର, ଏମିତି କାହିଁକି ହେଲା? ଇଣ୍ଟର୍ନାଲ ମାର୍କ କ'ଣ ମିଶିଲାନି କି? 20%, 80% ଯେଉଁ କ୍ରାଇଟେରିଆ ଥିଲା, ତ ସେଇଟା ହେଲା ନା ହେଲାନି? ଯଦି ହେଲା, ତାହେଲେ ମାର୍କ କାହିଁକି ଏତେ କମିଲା? ତ ୟାର ଆମେ ପୁରା ରିଏଲ୍ ଜିନିଷ ଦେଖିବା, ରିଏଲ୍ ଫ୍ୟାକ୍ଟ କହିବି ଆପଣମାନଙ୍କୁ, ତା ସହିତ ପ୍ରୁଫ୍ ବି କିଛିଟା ଦେବି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଇଣ୍ଟର୍ନାଲ ମାର୍କ ଆମର ଯେଉଁ ମିଶିଲା, ଇଣ୍ଟର୍ନାଲ ମାର୍କ ସେଇଟା ଆମକୁ କୁହାଯାଇଥିଲା କି ଆମର 20% ଆଡ଼୍ ହେବ ଆଣ୍ଡ କୁହାଯାଇଥିଲା 80% ଆମର କ'ଣ ଆସିବ ନା ଆନୁଆଲ୍ ଏକ୍ଜାମ୍ ମାର୍କ, HSC ଯେଉଁଟା ଆନୁଆଲ୍ ଏକ୍ଜାମ୍ ମାର୍କ, ଏଇଟା ହେଉଛି ଆମର ଇଣ୍ଟର୍ନାଲ ମାର୍କ। ଠିକ୍ ଅଛି? କିନ୍ତୁ ଯେଉଁମାନେ ଇଣ୍ଟର୍ନାଲ ଦେଇନାହାନ୍ତି, ସେମାନଙ୍କର ଡାଇରେକ୍ଟଲି 100% ଯିବ। ଆଉ ଏମିତି ବି କୁହାଯାଇଥିଲା, ଯଦି 80%, 20% ମିଶୁଛି, ପିଲାଟିର ମାର୍କ କମି ଯାଉଛି, ଦେନ୍ 100%ରେ ସେ ଯେତିକି ମାର୍କ ପାଇଛି, ମାନେ HSC ଏକ୍ଜାମ୍ରେ ସେ ଯେତିକି ମାର୍କ ପାଇଛି, ତାକୁ ସେଇ ମାର୍କଟା ହିଁ ଦିଆଯିବ। ପିଲାର ଫର୍ରେ ସବୁକିଛି କରାଯିବ ବୋଲି କୁହାଯାଇଥିଲା। ବଟ୍ ଯଦି ସେମାନେ ଏତେ ପିଲାର ଫର୍ରେ ଯାଉଥିଲେ, ତାହେଲେ ୱାଇ, କାହିଁକି ଆମର ମାର୍କ ଏତେ କମିଲା? ପିଲାମାନେ କାହିଁକି ଏବେ କହୁଛନ୍ତି କି ଆମ ମାର୍କ କମିଗଲା, ଆମେ ଯେତିକି ଭାବିଥିଲୁ ସେତିକି ଆସିଲାନି? ଓକେ, କିଛି ପିଲା ଏମିତି ବି ଅଛନ୍ତି, କହୁଛନ୍ତି ମୁଁ 480 ଭାବିଥିଲି, ମୋର ଆସିଛି 336। ମାନେ ଦେଖନ୍ତୁ କେଉଁ ଲେବୁଲ୍ର, ମାନେ ମାର୍କ କ'ଣ ଆସିବା କଥା, କ'ଣ ଆସିଛି। ଓକେ, ବହୁତ କିଛି ଶୁଣିବାକୁ ମିଳୁଥିବ, ବହୁତ କଷ୍ଟ ଲାଗୁଥିବ ମନକୁ। ବହୁତ ଜଣ କହୁଥିବେ, ତୁ ଏତେ ପଢ଼ୁଥିଲୁ, ତୋର କୁଆଡ଼େ ଗଲା ମାର୍କ? ବୁଝିପାରୁଛି? ତ ଏଇଠି ଆମେ ଦେଖିବା। ଦେଖନ୍ତୁ, କୁହାଯାଇଥିଲା କ'ଣ? 20% ଯେଉଁ ମିଶିବ, 20% କାହାର? 20% ଇଣ୍ଟରନାଲର 20%। ତ ଇଣ୍ଟରନାଲ କିଛି ପିଲା କ'ଣ କରିଛନ୍ତି, ଭୁଲ ଭାବି ଦେଇଛନ୍ତି ତାକୁ। ମାନେ ସେମାନେ ଭାବି ଦେଇଛନ୍ତି ପୁରା ଡାଇରେକ୍ଟ 20 ମାର୍କ ହିଁ ଆମର, 20ରୁ ଆମେ ଯେତିକି ପାଇଛୁ ସେଇଟା ହିଁ ଡାଇରେକ୍ଟ ମିଶିବ। ସେମାନେ ଭାବି ଦେଇଛନ୍ତି କ'ଣ କହିଲେ, ମାନେ 100ରୁ ମନେକର HSC exam ଦେଲି, 100ରୁ ମୋର ମାନେ ଆଶା କରିଛି ମୁଁ 70 ପାଇବି ବୋଲି। ଓକେ, 100ରୁ ଦେନ୍ ଇଣ୍ଟରନାଲରେ ମୋର 20ରୁ 18 ଅଛି, ତ ମୋର ବୋଧେ ଏଇଥିରେ ମିଶିଯିବ ଏଇଟା ଆଣ୍ଡ ଏଇଟା ହେଇଯିବ 7 କେ 8, ଇଏ ହେଲା 8, 88। କିଛି ଜଣ ଏଇଆ ଭାବିକି ଅଛନ୍ତି, ଯେଉଁଟା ପାଇଁ ସେମାନେ ବହୁତ ଏବେ ଭାବୁଛନ୍ତି କି ମୋ ମାର୍କ କମିଗଲା, ମୋ ମାର୍କ କମିଗଲା। ଆଉ କିଛି ଜଣ କ'ଣ 20%, 80% କ୍ରାଇଟେରିଆ ଜାଣିଛନ୍ତି। 20%, 80% କେମିତି ହୁଏ, ମାନେ ଦୁଇଟାକ ଆନୁଆଲ୍ ଦୁଇଟାକ ଇଣ୍ଟରନାଲ୍ ଏକ୍ଜାମ୍ରେ କେମିତି 20% ବାହାରେ, ଦୁଇଟାକ ମାନେ ହଁ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ରେ କେମିତି 80% ବାହାରେ, ସେଟାକୁ ଆଣିଲା ପରେ କେମିତି ଆଡ଼୍ କରାଯାଏ, ତାପରେ ମାର୍କ ବାହାରେ, ସେଇଟା ଯେଉଁମାନେ ଜାଣିଛନ୍ତି ସେମାନେ ତ ଜାଣିଥିବେ ନିହାତି ଭାବରେ। ସେମାନେ ବି କହୁଛନ୍ତି ତଥାପି ଇଣ୍ଟରନାଲ୍ ମିଶିନି, ମୁଁ ଏମିତି ବି କରିଥିଲି, ମୋ ମାର୍କ କମିଗଲା। ଓକେ, ଦେଖନ୍ତୁ ପିଲାମାନେ, ଇଣ୍ଟରନାଲ୍ ମିଶିଛି ନା ନାହିଁ, ଗୋଟେ ବହୁତ ବଢ଼ିଆ ପ୍ରୁଫ୍ ଅଛି ଆପଣଙ୍କ ପାଖରେ, ବହୁତ ବଢ଼ିଆ ପ୍ରୁଫ୍ ଅଛି ଆପଣଙ୍କ ପାଖରେ। କାହିଁକି କହୁଛି ଦେଖନ୍ତୁ। କିଛି ପିଲାଙ୍କର 29 ରଖି ସେମାନେ ଫେଲ୍ ହେଇଛନ୍ତି। ମାନେ ଭାବନ୍ତୁ, 30ରେ ପାସ୍, 35 ପାସ୍ ନୁହଁ, 35 ହୋଲ୍ଟା 35% ହେଉଥିବା ଦରକାର। 30 ମାର୍କ ରଖିଲେ ପାସ୍। ଗୋଟେ ପିଲା 100ରୁ 30 ମାର୍କ ରଖିଲେ ପାସ୍। ତ ସେ 29 ପାଇକି ଫେଲ୍ ହେଇଛି, ତା ମାନେ କ'ଣ ଭାବନ୍ତୁ। 29 ପାଇକି ଜଣେ ଫେଲ୍ ହେଇଛି, 30ରେ ପାସ୍। ଯିଏ ବି ଖାତା ଦେଖୁଥିବେ, ସେମାନେ କେବେ ବି 29 ଦେଇ ଗୋଟେ ପିଲାକୁ ଛାଡ଼ିବେନି। 30ରେ ସେ ପାସ୍ ହେବାର ଥିବ, ତାକୁ 29 ଦେଇକି ଫେଲ୍ କରିଦେବେନି କେବେ ବି। ବୁଝିହେଉଛି? ଏମିତି ବି ହେଇଛି, 210 ରଖିଲେ ପାସ୍, ପିଲାମାନେ 209 ରଖିକି ଫେଲ୍ ହେଇଛନ୍ତି। ତ ଏମିତି ବି କେସ୍ରେ ହେଇଛି ଯେ ଗୋଟିଏ ଗୋଟିଏ ମାର୍କ, ଦୁଇ ଦୁଇଟି ମାର୍କ ପାଇଁ କାଟି ଦିଆଯାଇଛି ଆଉ ପିଲା ଫେଲ୍ ହେଇଯାଇଛନ୍ତି। ଏଇଠୁ ହିଁ ଆପଣ ଯାଆନ୍ତୁ, ଏଇଟା ହିଁ ହେଉଛି 100% ପ୍ରୁଫ୍ କି ଇଣ୍ଟର୍ନାଲ ମାର୍କ ମିଶିଛି। 100% ପ୍ରୁଫ୍ ଯେ ଇଣ୍ଟର୍ନାଲ ମାର୍କ ମିଶିଛି। ହେଲେ ଆପଣ କହିବେ, କାହିଁକି, କେମିତି ଆମର ଏମିତି ଯଦି ହେଉଛି ମାର୍କଟା, ଇଣ୍ଟର୍ନାଲ ମାର୍କ ମିଶିଛି ବୋଲି ଏଇଥିରୁ କ'ଣ ଆମେ ପ୍ରୁଫ୍ ପାଇପାରିବୁ? ଶୁଣନ୍ତୁ, ଯେତେବେଳେ ଜଣେ ଏକ୍ଜାମିନର ଖାତା ଦେଖୁଥାଏ, ସେ 30ରୁ ସେ ଚାହେଁ, ତାର ଟାର୍ଗେଟ୍ ହେଲା ସେ 30 ଉପରେ ଯାହା ମାର୍କିଂ କରିବ। ଇଣ୍ଟରନାଲ୍ କଥା ତାକୁ କିଛି କୁହାଯାଇନଥାଏ। ଇଣ୍ଟରନାଲ୍ ସେଟା ପଛରେ ଆଡ଼୍ ହେବ ଟାବୁଲେସନ୍ ଟାଇମ୍ରେ, ସେଇଟା ସେ କିଛି ଜାଣିନଥାଏ। ସେ 30ରୁ ହିଁ ମାର୍କିଂ କରିବ, ମାନେ 30ରେ ପାସ୍ ବୋଲି ସେ ଜାଣିଛି। 100 ମାର୍କର ଖାତା ସେ ଦେଖୁଛି, ଠିକ୍ ଅଛି? ସେ ଚାହିଁବ କେମିତି ମୁଁ 30 କରିକି ପିଲାଟାକୁ ପାସ୍ କରିବି। ଯେତେବେଳେ ସିଏ ଦେଖିବାକୁ ପାଇଲା କି ମୁଁ ସେ 29 ମାର୍କକୁ ନେଉଛି, 29 ଯେଉଁ ପିଲାର ଅଛି, ମୁଁ ସେ ମାନେ ଯେଉଁ ପିଲାମାନେ 29 ରଖି ଫେଲ୍ ହେଇଛନ୍ତି, 30 ହେବା କଥା, 29 ରଖି ଫେଲ୍ ହେଇଛନ୍ତି, ମୁଁ ସେଇଟାକୁ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝାଉଛି। ଠିକ୍ ଅଛି? ଜଣେ ଏକ୍ଜାମିନର ଖାତା ଦେଖିଲା ବେଳେ 100 ମାର୍କର ଖାତା ଦେଖୁଛି। ସେ ଖାତା ଦେଖିଲା ଭିତରେ ଦେଖିଲା ପିଲାଟି ବେଶୀ କିଛି ଲେଖିନି, ତ ସେ ତାକୁ 20 ମାର୍କ ଦେଲା। 20 ମାର୍କ ଦେଲା ପରେ ସେ ଦେଖୁଛି ଆଉ 10 ମାର୍କ ଦେବା ଦରକାର। 10 ମାର୍କ ଦେଲେ ସେ ପିଲାଟି ପାସ୍ ହେବ, ବଟ୍ 10 ମାର୍କ ପାଇଁ ସେ ଖାତାରେ ଆଉ କିଛି ନାହିଁ। ତେଣୁ ସେ ଦେଇପାରିବ କିଛି? ଦେଇପାରିବନି କିଛି। ସେ ବାଧ୍ୟ ହେଇକି କ'ଣ କରିବ ନା ଏଇ 20 ମାର୍କ ଦେଇକି ଛାଡ଼ିବ ସେ ଖାତାରେ।
20 ମାର୍କ ଦେଇକି ଛାଡ଼ିଲା ପରେ କ'ଣ ହେବ ନା ଟାବୁଲେସନ୍କୁ ଆସିବ। ଟାବୁଲେସନ୍ ଟାଇମ୍ରେ କ'ଣ ହେବ? ମୁଁ ଯେମିତି କହିଥିଲି, AHSC ମାର୍କ ଆପଣଙ୍କର ମିଶିବ, ତା ସହିତ 20% ଇଣ୍ଟର୍ନାଲ୍ ମାର୍କ ମିଶିବ। ତ AHSC ମାର୍କଟା 20 ଆସିଯାଇଛି। ଏବେ କ'ଣ ହେବ? ଟାବୁଲେସନ୍ ଟାଇମ୍ରେ ସେମାନେ ଇଣ୍ଟର୍ନାଲ୍ ମାର୍କ ଆଣିବେ 20%। ତ ମନେକର ଇଣ୍ଟର୍ନାଲ ମାର୍କ 20% ଆଣିଲା ବେଳକୁ 9 ବାହାରି ପଡ଼ିଲା, ମାନେ 9 ଆସିଗଲା। ଇଣ୍ଟର୍ନାଲ ମାର୍କ 20% ମନେକର 9 ଆସିଲା, ସେ ଯେତିକି ବି ରଖିଥିବ, ମନେକର 9 ଆସିଲା। ତ ୟାର ଟୋଟାଲଟା କେତେ ଆସିବ? 29। କେତେ ଆସିଲା? 29 ଆସିଲା। ତ ଏଠି ଟାବୁଲେସନ୍ ଯିଏ କରୁଛି, ସିଏ କେବେ ବି ଏଇ 29କୁ ଆପଣଙ୍କର 30 କରିପାରିବ ନାହିଁ। କାହିଁକି ନା 20, ଇଏ 9, 29 ହିଁ ଆସିବ। ସେ ତାକୁ ଟାବୁଲେସନ୍ କରୁଛି, ଯଦି ସେ ଭୁଲ କରିକି 30 କରି ଛାଡ଼ିବ, ତ ଏଟା ଟାବୁଲେସନ୍ରେ ପ୍ରୋବ୍ଲେମ୍ ବା ସିଏ ଟାବୁଲେସନ୍ ଭୁଲ କରିଛି ବୋଲି ପ୍ରୁଭ୍ ହେବ। ବୁଝିହେଲା? ତେଣୁ ଏଠି ଦେଖ, କିନ୍ତୁ ଯଦି ଗୋଟେ ଏକ୍ଜାମିନର ଖାତା ଦେଖୁଥାନ୍ତା, ସିଏ ଯଦି 29 ହେଉଛି ଗୋଟେ ପିଲାର, ମାନେ 30ରୁ ସେ ମାନେ 30ରେ ପାସ୍ ନା, ସେ 100 ମାର୍କର ଖାତା ଦେଖୁଛି, ଗୋଟେ ପିଲା 29 ଯଦି ରହୁଥାନ୍ତା, ସେ ନିହାତି କେମିତି କ'ଣ କରିକି କେଉଁଠୁ କ'ଣ ଆଣିକି ତାକୁ ଯେମିତି ହେଲେ ଗୋଟେ ମାର୍କ ଦେଇକି 30 କରିକି ପାସ୍ କରିକି ଛାଡ଼ି ଦେଇଥାନ୍ତା। ତାପରେ 30 ହେଇକି ଏପଟେ ଆସିଲା ପରେ ତାପରେ ତା ଇଣ୍ଟର୍ନାଲ ମାର୍କ ମିଶିକି ତାର ଯାହା ଏପଟେ ଆସିବା କଥା ଆସିଥାନ୍ତା। ବୁଝି ହେଉଛି? ତେଣୁ ଏଇଠୁ ଦେଖନ୍ତୁ, ପ୍ରୁଭ୍ ହେଉଛି ଏଇଟା କି ଇଣ୍ଟର୍ନାଲ ମିଶିଛି। ଠିକ୍ ଅଛି? ପ୍ରୁଭ୍ ହେଉଛି ଏଇଟା କି ଇଣ୍ଟର୍ନାଲ ମିଶିଛି। ଯଦି ଇଣ୍ଟର୍ନାଲ ନ ମିଶିଥାନ୍ତା ନା, ଏମିତି 29 ମାର୍କର ଆସିନଥାନ୍ତା। 29 ଯେଉଁଟା ଆସିଛି, 210 ରଖିଲେ ପାସ୍, ଆପଣଙ୍କ 209 ଆସିଥିବ। ତ ଏମିତି କାହିଁକି ଆସିଛି? ଇଣ୍ଟର୍ନାଲ ମାର୍କ ମିଶିଛି। ଇଣ୍ଟର୍ନାଲ ଯେମିତି ମିଶିବା କଥା ସେମିତି ମିଶିକି ଆସିଛି। ବୁଝିହେଉଛି? ଯେମିତିକି ମାନେ ଆପଣ ଯଦି କମ୍ ରଖିଥିବେ, ମାର୍କ ଯଦି କମ୍ ଥିବ, ମନେକର ଏମିତି ଥିବ ଆପଣଙ୍କର, ଯେମିତି ମୁଁ କହିଲି, 30 ରଖିପାରିଲେନି ଆପଣ 100ରୁ, ମନେକର 30 ଆପଣ ରଖିପାରିଲେ ନାହିଁ, 30 ପାଖାପାଖି ବି ରଖିଲେନି, 25 ବି ରଖିପାରିଲେ ନାହିଁ, 20 ରଖିଲେ, ମନେକର 20 ରଖିଲେ, ଏକ୍ଜାମିନର କେଉଁଠୁ 10 ମାର୍କ ଆଣି ପାସ୍ କରିବ? ମନେକର 25 ବି ଆପଣ ରଖିଲେ, 100ରୁ 25 ବି ରଖିଲେ, ଏକ୍ଜାମିନର ଆହୁରି 5 ମାର୍କ ଦରକାର କରୁଛି। ଆଉ 5 ମାର୍କ ହେଲେ ଆପଣ ପାସ୍ କରିବେ। ସେ ଚେଷ୍ଟା କରିବ 5 ମାର୍କ କେଉଁଠୁ କ'ଣ ଆଣିକି ଦେବା ପାଇଁ, ବଟ୍ ଖାତାରେ ଆପଣଙ୍କର କିଛି ନଥିବ। ସେ କ'ଣ କରିବ? ବାଧ୍ୟ ହେଇକି 25 ମାର୍କ ଛାଡ଼ିବ। ତ 25 ମାର୍କ ଛାଡ଼ିଲା ପରେ ଯେତେବେଳେ ଇଣ୍ଟର୍ନାଲ ମାର୍କର 20% ଆଡ଼୍ କରିବ, ଟାବୁଲେସନ୍ ଟାଇମ୍ରେ ଯିଏ ଟାବୁଲେସନ୍ କରୁଥିବେ, 20% ଆପଣଙ୍କର ଯେତିକି ଆସିଲା ଇଣ୍ଟର୍ନାଲ, ମାନେ ଆପଣଙ୍କର ଇଣ୍ଟର୍ନାଲ ଏକ୍ଜାମ୍ ଆପଣ ଦେଇଥିବେ, ମନେକର ଆପଣଙ୍କର ଏଇଠି ଆସିଲା 4 ମାର୍କ ଆପଣଙ୍କର ଇଣ୍ଟର୍ନାଲ ମିଳିଲା, ମନେକର 4 ମାର୍କ ଆପଣଙ୍କ ଇଣ୍ଟର୍ନାଲ ମିଳିଛି। ତ ଯିଏ ଟାବୁଲେସନ୍ କରୁଛି ସେ କ'ଣ କରିବ? 25କୁ 4 ମିଶାଇବ, ଯେତିକି ହେଲା ସେତିକି ଲେଖିବ। ହେଲା, ମାନେ 29। ତ ଏଠି ଫେଲ୍ ହେଲେ। ଏଇଠୁ ଜାଣନ୍ତୁ କି ଇଣ୍ଟର୍ନାଲ ମିଶିକି ଆସିଛି। ଇଣ୍ଟର୍ନାଲ ମିଶିବା କଥା ମିଶିଛି, ହେଲେ ଏଇଠି କ'ଣ ହେଇଛି? 20% ମିଶିଲା ବେଳକୁ ଆପଣଙ୍କର ମାର୍କ କମିଛି, ଯେଉଁ 29 ହେଇଯାଇଛି। ଏଇଟା 29ଟା 30 ହେଇକି ଆସିନି। ଏଇଥିପାଇଁକି ଆସିନି, କାରଣ ଇଣ୍ଟର୍ନାଲ ମିଶିଲା ପରେ ଟାବୁଲେସନ୍ ଟାଇମ୍ରେ ହିଁ ଆପଣଙ୍କର ଏତିକି ବାହାରୁଛି। କିନ୍ତୁ ଯେତେବେଳେ ଏକ୍ଜାମିନର ଖାତା ଦେଖୁଛନ୍ତି, ଯଦି ସେତିକି ବେଳେ ଆପଣଙ୍କର 29 ହୁଅନ୍ତା, ସିଏ ଯେମିତି ହେଲେ ଆପଣଙ୍କର 1 ଦେଇକି 30 କରିଦିଅନ୍ତେ। ବୁଝାଉଛି? ତେଣୁ ଆପଣଙ୍କ ଯଦି ଖାତାଟା ଅତି ବିଲୋ ଷ୍ଟାଣ୍ଡାର୍ଡ଼ ହେଇଥିବ, ବହୁତ ଭଲ ଲେଖିନଥିବେ, ତ ସେଇ ଜାଗାରେ ଫେଲ୍ ହେଇଯାଇଥିବେ। କିନ୍ତୁ ଫେଲ୍ ହେଲେ କିଛି ବଡ଼ କଥା ନାହିଁ, ଇନଷ୍ଟାଣ୍ଟ ଏକ୍ଜାମ୍ ଅଛି। ଯଦି ଗୋଟେ ସବଜେକ୍ଟରେ ଫେଲ୍ ହେଇଛନ୍ତି, ଓକେ, ଗୋଟେ ସବଜେକ୍ଟ। ଆଶା କରୁଛି ବୁଝିପାରୁଥିବେ ଇଣ୍ଟର୍ନାଲ ମାର୍କ ମିଶିଛି ନା କେମିତି କ'ଣ କହିଲି। ଓକେ, ଯଦି ନ ବୁଝିପାରିବେ, ଟେଲିଗ୍ରାମରେ ଜଏନ୍ କରିବେ। ଟେଲିଗ୍ରାମରେ ଲାଇଭ୍ ଆସିକି ମୁଁ ଆପଣଙ୍କୁ ବୁଝେଇଦେବି। ଠିକ୍ ଅଛି? ତ କ'ଣ କହିଲି? ଯଦି ବି ଗୋଟେ ସବଜେକ୍ଟ ଆପଣ ଫେଲ୍ ହେଇଛନ୍ତି, ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ, ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ଆପଣ ପାସ୍ ଆଉଟ୍ ହେଇପାରିବେ। ଯଦି ଦୁଇଟି ବା ତିନୋଟି ସବଜେକ୍ଟରେ ଫେଲ୍ ହେଇଛନ୍ତି, ତାହେଲେ ଆପଣ କମ୍ପାର୍ଟମେଣ୍ଟାଲ ଦେବେ। କମ୍ପାର୍ଟମେଣ୍ଟାଲ ଯେଉଁଟାକି ଏବେ ନୁହେଁ, କମ୍ପାର୍ଟମେଣ୍ଟାଲ ଆପଣ ଦେବେ ଆର ବର୍ଷ ହେଲା, 2025ରେ ଆର ବର୍ଷ ଦେବେ। ୟା ଉପରେ ଯଦି instant exam, compartmental exam, improvement exam, ୟା ଉପରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି। ଆପଣ ଯାଇ ଦେଖିପାରିବେ ଭିଡ଼ିଓ ସେକ୍ସନକୁ। ଭିଡ଼ିଓ ସେକ୍ସନ୍ ଯିବେ, ମୁଁ କରିଛି, ପାଖାପାଖି ୱାନ୍ ୱିକ୍ ଭିତରେ ହେଇଯାଇଛି, ୱାନ୍ ୱିକ୍ ଭିତରେ କରିଦେଇଥିଲି, ଦେଖିବେ ଯାଇକି। ନହେଲେ କମ୍ୟୁନିଟିକୁ ଯିବେ, ଗତକାଲି ପୋଷ୍ଟ କରିଥିଲି ସେ ଭିଡ଼ିଓଟାକୁ, କାଲି ପରଦିନ ଭିତରେ ପୋଷ୍ଟ କରିଥିଲି, ତ ସେଇଟା ଦେଇ ଦେଖିନେବେ। ଓକେ, କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ବି ଦେଖିପାରିବେ, ମୁଁ ଏ ଭିଡ଼ିଓଟା ଛାଡ଼ି ଦେଇଥିଲି। ବୁଝିହେଲା? କମ୍ପାର୍ଟମେଣ୍ଟାଲ ଏକ୍ଜାମ୍, ଇନଷ୍ଟାଣ୍ଟ ଏକ୍ଜାମ୍ ସବୁ କିଛି ଅଛି। ଏତେ ଟେନସନ୍ ନେବାର ନାହିଁ କି ଆମର ମାର୍କ କମିଗଲା, ଇଣ୍ଟର୍ନାଲ ମାର୍କ ମିଶିନି, ସେଇଟା ଭୁଲ କଥା। ଇଣ୍ଟର୍ନାଲ ମାର୍କ ମିଶିଛି। ଠିକ୍ ଅଛି? ତ ୟା ପରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭଲ ସେସନ୍ ନେଇ ଆସିବି, ଲାଇଭ୍ ସେସନ୍, ଯେଉଁଥିରେ କି ଆମେ ଆଲୋଚନା କରିବା କାହାର କ'ଣ ହେଇଛି, କ'ଣ ନାହିଁ। ତ କନେକ୍ଟ ହେଇକି ମୋ ସହିତ ରୁହନ୍ତୁ। Thank you so much.